ଆମେ କେଉଁ ଭଳି ଏଠି ପ୍ରତିବାଦ କରୁଥିଲେ, କେଉଁ ଭଳି ପ୍ରତିବାଦ କରୁଥିଲେ, କିନ୍ତୁ ଓଡ଼ିଶାରେ ଏଭଳି ଗୋଟେ ଜଘନ୍ୟ କାଣ୍ଡ ହେଲା, କିନ୍ତୁ ଆମକୁ ଆମମାନେ ସବୁ ନିଷ୍କ୍ରିୟ। ଆମେ କହିବା କଥା ନୁହଁ, ଯାହାହେଲେ ଗୋଟେ ଶିକ୍ଷା ଅନୁଷ୍ଠାନ ପାଠ ପଢ଼ଉଛି, ମାନେ ପାଠ ପଢ଼ଉଛନ୍ତି, ଅଚ୍ୟୁତ ସାମନ୍ତ ମାଗଣାରେ ପାଠ ପଢ଼ଉନାହାନ୍ତି। ଆଉ ଯେଉଁମାନେ ତାଙ୍କୁ ମହାପୁରୁଷ କହୁଛନ୍ତି, ସେମାନେ ସେ ଆମେ ମୁଁ ତାଙ୍କୁ ମହାପୁରୁଷ ମାନେ ନା। ଏଭଳି ଏକ ବ୍ୟକ୍ତିଙ୍କ ପାଖରୁ ଆମେ କ'ଣ ଆଶା କରିପାରିବା? ସିଏ କେବଳ ବଡ଼ ବଡ଼ିଆ ତେଲ ମରା, ଭୁବନେଶ୍ୱରରେ ଯେତେ ସବୁ ତେଲ ମରା, ଓଡ଼ିଶାରେ ତେଲ ମରା ଲୋକଙ୍କୁ ଯାଇକି ସେମାନେ ଡାକନ୍ତି। ଓଡ଼ିଶାରେ ଯିଏ ସଚ୍ଚା ସମାଜସେବା କରେ, ଅଚ୍ୟୁତ ସାମନ୍ତ କେତେ ଥର କେତେ ଜଣଙ୍କୁ ଡାକିକି ସମ୍ବର୍ଦ୍ଧିତ କରିଛି। ନୁଖୁରା କେତେ ଯେଉଁ ସମାଜସେବୀ ଗ୍ରାସ ରୁଟ୍ରେ ଭଲ କାମ କରୁଛନ୍ତି 20-25 ଧରି ବର୍ଷ ଧରି, ଅଚ୍ୟୁତ ସାମନ୍ତ କେବେ ଡାକିକି କାହା ଗୋଟେ ଫୁଲ ତୋଡ଼ାଟେ ଦେଇଛନ୍ତି କି? ଆପଣ ଗଣମାଧ୍ୟମରେ ଦେଖିଛନ୍ତି? ସାରା ଭାରତ ବର୍ଷରେ କିଟ୍ ପାଇଁ ଓଡ଼ିଶା ବଦନାମ। ଇଏ ଦାଦାଗିରି, ଇଏ ହେଉଛି ଗୋଟେ ମାନେ ଭଦ୍ରମୁଖା ତଳେ ଲୁଚିଥିବା ଶୈତାନର କାମ ଇଏ। ଏ ଯେଉଁ ଘଟଣାରେ ମୁଁ ଭାବୁଛି ଏଠି କିଛି ହେବନି ଅଚ୍ୟୁତ ସାମନ୍ତଙ୍କ ଉପରେ, କାରଣ ତମେ ତ ଇଏ ତ ସବୁ ମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କର ଭଲ, ବିଜେପିର ତାଙ୍କ ଟପ୍ ଲେବୁଲର ମନ୍ତ୍ରୀଙ୍କ ସହିତ ଭଲ, ବିଜେଡ଼ିର ଟପ୍ ଲେବୁଲର ସହିତ ଭଲ, କଂଗ୍ରେସର ଟପ୍ଙ୍କ ସହିତ ଭଲ, ତାଙ୍କର ସବୁ ଟପ୍ଙ୍କ ସହିତ ଭଲ। ସୋସିଆଲ ମିଡ଼ିଆରେ ଫଟୋ ଆସୁଛି, ବୁଝିପାରିଲେ ନା? ତେଣୁ ଏଠି ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବନି। ଓଡ଼ିଶା ଏଭଳି ବଦନାମ ହେବ। ଅଚ୍ୟୁତ ସାମନ୍ତଙ୍କର କିଟ୍ କଲେଜ ଏଇଭଳି ବଦନାମ କରୁଥିବ ଆଉ ଛାତ୍ରଛାତ୍ରୀଙ୍କୁ ବାଡ଼ଉଥିବ, ସେ ରାସ୍ତା କଡ଼ ନେଇକି ଛାଡ଼ି ଦେଉଥିବ ଟ୍ରେନ୍ ଲାଇନ୍ରୁ ଦୂର ବାଟରେ, ଆଉ କହୁଥିବ ଯେ ନେପାଳର ଜିଡିପି ଠାରୁ ଆମ ଅଚ୍ୟୁତ ସାମନ୍ତ ଅଧିକ ଖାଉଛନ୍ତି। ଏ ଅହଙ୍କାର କାହାର ରହିନାହିଁ, ରାବଣର ଅହଙ୍କାର ରହିନି, କଂସର ରହିନି, ତମର ବି ରହିବନି ଦିନେ। ତେଣୁ ଅପେକ୍ଷା କର, ସେ ସବୁ ଅହଙ୍କାର ବାହାରିଯିବ। ଆରେ ଗାର୍ଡ଼ ପା ଦାଦା, ଗାର୍ଡ଼ ହେଉଛି ଗୁଣ୍ଡା ତାଙ୍କର, ଗାର୍ଡ଼ ଗୋଟେ ଗୋଟେ ଗୁଣ୍ଡା ସାଜିଛନ୍ତି। ଗୁଣ୍ଡା ନ ହେଇଥିଲେ ଆସିକି ଛାତ୍ରମାନଙ୍କୁ ବାଡ଼େଇବେ? ଏ କି ଅମାନୁଷିକ କଥା! ନାଇଁ, ମିଡ଼ିଆ ବାଲାଙ୍କୁ ପୁରେଇ ଦେଉନଥିଲେ ଭିତରକୁ, ଆମ ମିଡ଼ିଆ ଜବରଦସ୍ତ ପଶିକି ଯିବା କଥା। ଏଠି କିଛି ହବ ନାହିଁ, ମୁଁ କହୁଛି ଅଚ୍ୟୁତ ସାମନ୍ତଙ୍କ ଉପରେ। ବର୍ତ୍ତମାନ ନେପାଳ ଝିଅଟି ଭାରତରେ ବା ଆମ ଓଡ଼ିଶାରେ କିଟ୍ରେ ମରିଛି ବୋଲି, କିଟ୍ କଲେଜରେ ଆମ ଉପରେ ସେଭଳି କିଛି ପ୍ରଭାବ ପଡ଼ୁନି। ଯଦି ନେପାଳରେ ଆମ ଓଡ଼ିଶାରେ ଗୋଟେ ଝିଅଟେ ମରିଯାଇଥାନ୍ତା, ମୁଁ ଓଲଟା ପ୍ରଶ୍ନ ରଖୁଛି, ଯଦି ଆମ ଓଡ଼ିଶାର ଝିଅଟେ ସେ ଯାଇକି ନେପାଳରେ ଏଇଭଳି ୟୁନିଭର୍ସିଟିରେ ଆତ୍ମହତ୍ୟା କରିଦେଇଥାନ୍ତା, ଆମେମାନେ ଏଠି କ'ଣ କରିଥାନ୍ତେ? ମମିତା ମେହର ନା, ହଁ ମମିତା, କଲିକତା ମମିତା ମର୍ଡ଼ର କେସ୍ରେ ଆମେ କେଉଁ ଭଳି ଏଠି ପ୍ରତିବାଦ କରୁଥିଲେ, କେଉଁ ଭଳି ପ୍ରତିବାଦ କରୁଥିଲେ, କିନ୍ତୁ ଓଡ଼ିଶାରେ ଏଭଳି ଗୋଟେ ଜଘନ୍ୟ କାଣ୍ଡ ହେଲା, କିନ୍ତୁ ଆମକୁ ଆମମାନେ ସବୁ ନିଷ୍କ୍ରିୟ। ଯଦି ବି ତାଙ୍କ ପ୍ରେମ ବେପାରରେ ସେ ଝିଅଟି ଆତ୍ମହତ୍ୟା କରିଛି, ଠିକ୍ ଅଛି, କିନ୍ତୁ ତାଙ୍କର ଯେଉଁ ଷ୍ଟାଫ୍ମାନଙ୍କର ଯେଉଁ ଉଦ୍ଧତାମି ଆଉ ପିଲାମାନଙ୍କୁ ଯେଉଁ ଛାତ୍ରମାନଙ୍କୁ ତାଙ୍କ ସିକ୍ୟୁରିଟି ବାଡ଼େଇବା, ଇଏ କେଉଁଠି ନା କେଉଁଠି ଦର୍ଶାଉଛି ଏଠି ଗୋଟେ ବଡ଼ ଦାଦାଗିରି ଚାଲିଛି। ଭାଇ ଦେଖ, ଇଏ ଦିନେ ନା ଦିନେ ସମସ୍ତଙ୍କର ଗୌଣୀ ପୁରେ, ଏମାନଙ୍କର ଗୌଣୀ ପୁରିଲାରୁ ଏଇସବୁ କଥା ହେଉଛି। ଯଦି ଏ କଥା ଏଭଳି କଥା ହେଇଛି, ତାହେଲେ ଅତୀତରେ ଆଉ ଭଳି କେଉଁ କେଉଁ ଜଘନ୍ୟ କେସ୍ ତାକୁ ଚାପି ଦିଆହେଇଥିବ, ତମେ ଚିନ୍ତା କର। କିଟ୍ରେ ସେଠି ଆମେ ଦେଖିଲେ ସେ ଯେଉଁ ସଭ୍ୟତା ସେଠି ଗ୍ରାସ କରିଛି, ସେଠି ତ ସବୁ ଫରେନର ଭଳିଆ ରହୁଛନ୍ତି। ସେଠି ଯେଉଁ ମାନେ ଗ୍ରାସ କରିଛି ସେ କିଟ୍କୁ, ଆମେ କହିବା କଥା ନୁହଁ, ଯାହାହେଲେ ଗୋଟେ ଶିକ୍ଷା ଅନୁଷ୍ଠାନ ପାଠ ପଢ଼ଉଛି, ମାନେ ପାଠ ପଢ଼ଉଛନ୍ତି, ଅଚ୍ୟୁତ ସାମନ୍ତ ମାଗଣାରେ ପାଠ ପଢ଼ଉନାହାନ୍ତି। ଆଉ ଯେଉଁମାନେ ତାଙ୍କୁ ମହାପୁରୁଷ କହୁଛନ୍ତି, ସେମାନେ ସେ ଆମେ ମୁଁ ତାଙ୍କୁ ମହାପୁରୁଷ ମାନେ ନା। ଯେଉଁ ଆମେ ସମାଜ ସେବାରେ ଯେହେତୁ ଗୋଟେ ସେବା କରୁଥିଲେ, ଆମେ ତାଙ୍କୁ ସଭା ଉପରେ ବସେଇଥିଲୁ। ଯେଉଁଦିନ ରାଜନୀତିରେ ଯାଇ ସାଂସଦ ହେଲେ, ଆମେ ଜାଣିଲୁ ଇଏ ରାଜନୀତିକୁ ଗଲା ମାନେ ଇଏ ଗଡ଼ବଡ଼ ଅଛି। ଯିଏ ସେବା କରୁଥିଲା, ଶିକ୍ଷା ଉପରେ କାମ କରୁଥିଲେ, ଶିକ୍ଷାର ବିକାଶ ଦିଗରେ ଆଦିବାସୀ ଝିଅମାନଙ୍କୁ ବା ପୁଅମାନଙ୍କୁ ପାଠ ପଢ଼େଇକି ଶିକ୍ଷିତ କରିବା ପାଇଁ, ତାଙ୍କର ରାଜନୀତିରେ କ'ଣ ଆବଶ୍ୟକ ପଡ଼ିଗଲା? ତାପରେ ଆସିକି ପାଣ୍ଡିଆନର କୁ ସଭାରେ କହିବା ଯେ ଶିରା ପରିଶ୍ରାରେ ପଶି ଯାଇଛନ୍ତି, ଶିରା ପରିଶ୍ରାରେ ପଶି ଯାଇଛନ୍ତି, କେମିତି ପଶିଗଲେ ସେ? ଅଚ୍ୟୁତ ସାମନ୍ତଙ୍କର ଶିରା ପରିଶ୍ରାରେ କେମିତି ପଶିଗଲେ ପାଣ୍ଡିଆନ? ଏଭଳି ଏକ ବ୍ୟକ୍ତିଙ୍କ ପାଖରୁ ଆମେ କ'ଣ ଆଶା କରିପାରିବା? ସିଏ କେବଳ ବଡ଼ ବଡ଼ିଆ ତେଲ ମରା, ଭୁବନେଶ୍ୱରରେ ଯେତେ ସବୁ ତେଲ ମରା, ଓଡ଼ିଶାରେ ତେଲ ମରା ଲୋକଙ୍କୁ ଯାଇକି ସେମାନେ ଡାକନ୍ତି। ଓଡ଼ିଶାରେ ଯିଏ ସଚ୍ଚା ସମାଜସେବା କରେ, ଅଚ୍ୟୁତ ସାମନ୍ତ କେତେ ଥର କେତେ ଜଣଙ୍କୁ ଡାକିକି ସମ୍ବର୍ଦ୍ଧିତ କରିଛି? କେବଳ ତେଲ ମରା ଲୋକଙ୍କୁ ଡାକିକି ସମ୍ବର୍ଦ୍ଧିତ କରନ୍ତି। ତାଙ୍କର ଜଣେ ତେଲ ମରା ଅଛନ୍ତି, ବଡ଼ ବଡ଼ ସାମ୍ବାଦିକ ଅଛନ୍ତି, ବଡ଼ ବଡ଼ ସମାଜସେବୀ ଅଛନ୍ତି, ବଡ଼ ବଡ଼ ପ୍ରତିଭୂତି ନେତା ମନ୍ତ୍ରୀ ଅଛନ୍ତି, ଇଏ ସବୁ ଅଛନ୍ତି। ଯିଏ ଅଚ୍ୟୁତ ସାମନ୍ତଙ୍କ ସହିତ ବହୁତ ଭଲ, ତାଙ୍କ କଥାରେ ସେ ଯେତେ ତେଲ ମାରିଲେ ତାଙ୍କ କଥା ସିଏ ବୁଝି ଦିଅନ୍ତି। ନୁଖୁରା କେତେ ଯେଉଁ ସମାଜସେବୀ ଗ୍ରାସ ରୁଟ୍ରେ ଭଲ କାମ କରୁଛନ୍ତି 20-25 ଧରି ବର୍ଷ ଧରି, ଅଚ୍ୟୁତ ସାମନ୍ତ କେବେ ଡାକିକି କାହା ଗୋଟେ ଫୁଲ ତୋଡ଼ାଟେ ଦେଇଛନ୍ତି କି?
ଆପଣ ଗଣମାଧ୍ୟମରେ ଦେଖିଛନ୍ତି? କେବଳ ଏ ଯେଉଁ ଶିକ୍ଷାକୁ କ'ଣ ଏଟା କ'ଣ ଶିକ୍ଷା ଦଲାଲି କରି ଆମ ମାନେ ନିଜେ ବଡ଼ ଲୋକ ହେବା, ଜମି ମାଡ଼ି ବସିବା ପ୍ରଚୁର ପରିମାଣରେ। ଆଉ ଆମେ କହିକି ବେକାର ଗଲେ ଆମେ ମୁହଁ ଖରାପ ହେଉଛି। ଯେଉଁ ନବୀନ ବାବୁ ତାଙ୍କ ମନ୍ତ୍ରୀ ବିଧାନସଭାରେ କହୁଥିଲେ, ତମେ ପା ତମେ ଟିକେଟ୍ ଦେଇଥିଲ, ତମେ ତାକୁ ସାଂସଦ ଟିକେଟ୍ କିଏ ଦେଇଥିଲା ତମକୁ? ସେତେବେଳେ ଅଚ୍ୟୁତ ସାମନ୍ତ କ'ଣ ବାସନା ବାସୁଥିଲା, ତମେ ତାଙ୍କୁ ଟିକେଟ୍ ଦେଇଥିଲ? ଆଉ ବର୍ତ୍ତମାନ ବିଜେପି ଯେଉଁ କଥା କହୁଛନ୍ତି, ବାବୁ ଭାଇ କହିଲେ ଆମର ଯେ ତା ଆରେଷ୍ଟ କରିବା ଦରକାର, କିଏ ମନା କରିଛି? ସରକାର ତମର, ତାକୁ ଆରେଷ୍ଟ କରିବା ଦରକାର। ବର୍ତ୍ତମାନ ସାରା ଭାରତ ବର୍ଷରେ ଆମର ଏଇ କିଟ୍ରେ ପାଇଁ ଓଡ଼ିଶା ବଦନାମ। ସାରା ଭାରତ ବର୍ଷରେ କିଟ୍ ପାଇଁ ଓଡ଼ିଶା ବଦନାମ, ନେପାଳ ଭଳି ଯାଏ। ବର୍ତ୍ତମାନ ଦେଖୁନା, ତାଙ୍କ ନେପାଳ ଜାତୀୟ ଗଣମାଧ୍ୟମରେ ଚାଲିଛି, ଲଜ୍ଜାକର କଥା। କଟକ ଷ୍ଟେସନ ପୁଣି ଆହୁରି ଟିକେ ଦୂରକୁ ନେଇକି ଛାଡ଼ି ଦେଉଛନ୍ତି। କ'ଣ ସେ ମାଓବାଦୀ ନା ଆତଙ୍କବାଦୀ ନା ବାଂଲାଦେଶୀ ରୋହିଙ୍ଗ୍ୟା ପଠାଣ ସିଏ? ଇଏ ଦାଦାଗିରି, ଇଏ ହେଉଛି ଗୋଟେ ମାନେ ଭଦ୍ରମୁଖା ତଳେ ଲୁଚିଥିବା ଶୈତାନର କାମ ଇଏ। ନେପାଳ ଭାରତର ସବୁଠୁ ଭଲ ବନ୍ଧୁ। ଏମାନେ କ'ଣ ବୁଝିବେ? ଏମାନେ ବେପାରୀ ଦଲାଲ ଗୁଡ଼ାକ। ନେପାଳ ଭାରତର ସର୍ବାଧିକ ସବୁଠୁ ଭଲ ବନ୍ଧୁ ଆଉ ସର୍ବାଧିକ ହିନ୍ଦୁ ରହୁଥିବା ଜାଗା ସିଏ। ଯେ ହିନ୍ଦୁ ଧର୍ମକୁ ତମେ ମାନ ନା, ତମେ ଯାଇକି ଜଗନ୍ନାଥ ମନ୍ଦିରରେ ତମ ସ୍ୱାର୍ଥ ପାଇଁ ଜଗନ୍ନାଥରେ ଗୋଟେ କେଉଁଠି ମନ୍ଦିର ପାଖରେ ଠିଆ ହେଇକି ଫଟୋ ଉଠେଇକି ମନ୍ଦିର ପ୍ରତିଷ୍ଠା କରିକି ଭାତ ଡାଲମା, ଆମ ଲୋକ ତ ସବୁ ଅଛନ୍ତି, ଯିଏ ଯାହାକୁ ଭାତ ଡାଲମା ଦେଲେ ସିଏ ହେଉଛି ଠାକୁର ଭକ୍ତ। ଆଉ କ'ଣ? ଏ ଯେଉଁ ଘଟଣାରେ ମୁଁ ଭାବୁଛି ଏଠି କିଛି ହେବନି ଅଚ୍ୟୁତ ସାମନ୍ତଙ୍କ ଉପରେ। କାରଣ ତମେ ତ ଇଏ ତ ସବୁ ମନ୍ତ୍ରୀଙ୍କ ସାଙ୍ଗରେ ତାଙ୍କର ଭଲ, ବିଜେପିର ତାଙ୍କ ଟପ୍ ଲେବୁଲର ମନ୍ତ୍ରୀଙ୍କ ସହିତ ଭଲ, ବିଜେଡ଼ିର ଟପ୍ ଲେବୁଲର ସହିତ ଭଲ, କଂଗ୍ରେସର ଟପ୍ଙ୍କ ସହିତ ଭଲ, ତାଙ୍କର ସବୁ ଟପ୍ଙ୍କ ସହିତ ଭଲ। ସୋସିଆଲ ମିଡ଼ିଆରେ ଫଟୋ ଆସୁଛି। ତେଣୁ ଏଥିରେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ନାହିଁ। ଆମେ କେବଳ ଦଳ ନାଁରେ ଆମେ ଦଳ ଚକୁଟା ହେଇକି ମରିବୁ, ନିଜ ନିଜ ଭିତରେ ଝଗଡ଼ା କଳି ହେବୁ, ଆମେ କେବଳ ଅପ୍ରିୟ ହେବୁ। ଅଚ୍ୟୁତ ସାମନ୍ତଙ୍କର କିଛି ହେବନି, କାହିଁକିନା ସିଏ ଏଡ଼େ ବଡ଼ ଲୋକ, ତାଙ୍କର ଏଭଳି ଲୋକଙ୍କ ସହିତ ସମ୍ପର୍କ, ଯେଉଁମାନେ ହେଉଛନ୍ତି ଆମେ ଯାହାକୁ କହୁଛନ୍ତି ଯିଏ ରକ୍ଷକ, ତାଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ, ବୁଝିପାରିଲେ ନା? ତେଣୁ ଏଠି ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବନି। ଓଡ଼ିଶା ଏଭଳି ବଦନାମ ହେବ। ଅଚ୍ୟୁତ ସାମନ୍ତଙ୍କର କିଟ୍ କଲେଜ ଏଇଭଳି ବଦନାମ କରୁଥିବ ଆଉ ଛାତ୍ରଛାତ୍ରୀଙ୍କୁ ବାଡ଼ଉଥିବ, ସେ ରାସ୍ତା କଡ଼ ନେଇକି ଛାଡ଼ି ଦେଉଥିବ ଟ୍ରେନ୍ ଲାଇନ୍ରୁ ଦୂର ବାଟରେ, ଆଉ କହୁଥିବ ଯେ ନେପାଳର ଜିଡିପି ଠାରୁ ଆମ ଅଚ୍ୟୁତ ସାମନ୍ତ ଅଧିକ ଖାଉଛନ୍ତି। ଏ ଅହଙ୍କାର କାହାର ରହିନାହିଁ। ରାବଣର ଅହଙ୍କାର ରହିନି, କଂସର ରହିନି, ତମର ବି ରହିବନି ଦିନେ। ତେଣୁ ଅପେକ୍ଷା କର, ସେ ସବୁ ଅହଙ୍କାର ବାହାରିଯିବ।
ଗାର୍ଡ ମାନଙ୍କୁ କିଏ ପରମିସନ ଦେଇଥିଲା?
ଆରେ ଗାର୍ଡ଼ ବା ଦାଦା, ଗାର୍ଡ଼ ହେଉଛି ଗୁଣ୍ଡା। ତାଙ୍କର ଗାର୍ଡ଼ ଗୋଟେ ଗୋଟେ ଗୁଣ୍ଡା ସାଜିଛନ୍ତି। ଗୁଣ୍ଡା ନ ହେଇଥିଲେ ଆସିକି ଛାତ୍ରମାନଙ୍କୁ ବାଡ଼େଇବେ? ଏ କି ଅମାନୁଷିକ କଥା ନା? 500 ଲୋକାଲ ପିଲାଙ୍କୁ ଚାକିରି ଦେଇଛନ୍ତି, କେଉଁଠି ଗଲେ ତାଙ୍କ ସାଇ ଭାଇକୁ ଉଠେଇ ଆଣିବେ, ଆସି ଗଣ୍ଡଗୋଳ କରିବେ। ଆଜିକାଲି ତ ଆମର ହେଇଯାଇଛି କ'ଣ, ଯିଏ ଖାଅ ଗୁଣ ଗାଅ, ଆଉ କ'ଣ? ଯିଏ ଯାହାର ଖାଇଲା ସେ ତାର ଗୁଣ ଗାଇବ। ନାଇଁ, ମିଡ଼ିଆ ବାଲାଙ୍କୁ ପୂରେଇ ଦେଉନଥିଲେ ଭିତରକୁ, ଆମ ମିଡ଼ିଆ ଜବରଦସ୍ତ ପଶିକି ଯିବା କଥା। ଏଠି କିଛି ହେବ ନାହିଁ, ମୁଁ କହୁଛି। ଅଚ୍ୟୁତ ସାମନ୍ତଙ୍କ ଉପରେ ଆମେ ଯେତେ ଚିଲେଇଲେ ବି ଅଚ୍ୟୁତ ସାମନ୍ତଙ୍କର କିଛି ପ୍ରଭାବ ପଡ଼ିବନି, କାରଣ ସରକାରୀ ଦଳ ଯିଏ, ସରକାରୀ କଳଟି ତାଙ୍କ ହାତରେ ସମ୍ପୂର୍ଣ୍ଣ ଅଛନ୍ତି। ଅଚ୍ୟୁତ ସାମନ୍ତ କାଲି ଯଦି ବିଜେପିରେ ମିଶିଯିବେ, ସବୁ କଥା ସମାଧାନ ହେଇଯିବ ବୋଲି ଜାଣନ୍ତୁ।